ଆମେ ଭୋଟ ଦମୁ, ପୋଲ ହେବା ଦରକାର। 5 ବର୍ଷ 25 ବର୍ଷ ହେଇଗଲାଣି, ତଥାପି ପୋଲ ହବ ହବ, ଆଜି ପର୍ଯ୍ୟନ୍ତ ପୋଲ ନାହିଁ।
ଆମେ ଆଜି ଅଛୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଦେବାନବାହାଳି ପଞ୍ଚାୟତର ସିରିଆପାଳ ଗ୍ରାମରେ। ଏଠିକାର ଲୋକଙ୍କର ସମସ୍ୟା ହେଉଛି ଯେ ଗୋଟେ ପୋଲ ପାଇଁ, ଯାହାଫଳରେ ସେମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ମାନେ ଦୀର୍ଘ ଦିନରୁ ତାଙ୍କର ଦାବି ହେଇ ଆସିଥିବା ପୋଲଟି ମାନେ ପୋଲ ପାଇଁ ସେମାନେ ହେଉଛୁ ଦାବି କରୁଥିବାରୁ ପୋଲଟି ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ମାନେ ନେତା ମନ୍ତ୍ରୀ ପ୍ରତିଶ୍ରୁତି ବାରମ୍ବାର ପ୍ରତିଶ୍ରୁତି ଦେବା ଫଳରେ ସେମାନେ ମାନେ ବିରକ୍ତ ହୋଇ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଆମେ କିଛି ବର୍ତ୍ତମାନ ଗ୍ରାମବାସୀ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମେ କହୁଛେ ଯେ ପୁଲଟା ହେଲେ ଆମର ସମସ୍ତଙ୍କର ସୁବିଧା ହେବ, ଆମେ ସେଇ ଧାରଣାରୁ ରହିଛେ।
କେତେ ଦିନରୁ ରହିଲାଣି ଏ ସମସ୍ୟା?
ଏଇଟା 25-30 ବର୍ଷ ହେଲାନି ସମସ୍ୟା।
କ'ଣ ସବୁ ମାନେ କ'ଣ ବର୍ତ୍ତମାନ ସୁଦ୍ଧା ଦାବି କ'ଣ ରଖିଛନ୍ତି ଆପଣଙ୍କର?
ଆମର ପୁଲିଆ ହଉ କହି।
ଆମର ତ ସେଇଟା ଦାବି ରଖିଛେ, ଆମର ପୁଲଟା ହେଇଯାଉ, ସବୁ କଥାର ଆମର ସୁବିଧା ମିଳିବ। ଆଉ
କ'ଣ କହିବେ, ମାନେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ ସେ ପୁଲ ହବ ବୋଲି ରହିଛୁ, ଆଉ ପୁଲଟା ହେଇଗଲେ ଆମେ ଭୋଟ ଗ୍ରହଣ କରିବୁ, ନହେଲେ ନାହିଁ।
ଅସୁବିଧା କ'ଣ ହେଉଛି?
ଆମର ପୁଲିଆ ନାଗି ଅସୁବିଧା ହେଉଛି ଯିବା ଆସିବା ପାଇଁ, ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି ଆମର। କିସ କିସ? ହଁ, ଆଗରୁ ଆସିକିରି ଶୁଭ ମାରି ମାରି ଆମେ ଛୁଆଟି ବଳରୁ ଆମେ ବୁଢ଼ୀ ହେଲୁନି, ନାତି ନାତୁଣୀ ଦେଖିଲୁନି, ତଥାପି ହଉନି ପୋଲ। ଆଉ ହବ ହବ କହିଦେଉଛନ୍ତି ଆମକୁ, ଆଉ ଭୋଟ ପାଇସାରିନେ ତେଣିକି ଆଉ କିଏ କାହାରେ ଆଉ ସେତେବେଳେ ପଚାରୁନାହାନ୍ତି।
ତେବେ ଆଉ କିଛି ଗ୍ରାମବାସୀଙ୍କୁ ଆମେ ପଚାରି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ମାନେ କ'ଣ କହିବେ, କ'ଣ ପାଇଁ ଧାରଣାରେ ଆଜି ବସିଛନ୍ତି?
ଧାରଣା ଆମେ ସାର୍ ବସିଛୁ କାହିଁକି, ଏଇ ଆମର ପୁଲିଆ ପାଇଁ ବସିଛୁ। ଯେ ଆମର ଏଇ ପଦ୍ମ ପୋଖରୀ ପାଖରୁ, ଯେ ଆମର ଶରତ ଏରିଆରୁ, ଯେ ଆମର ଅସୁବିଧା ନାଗି ଆମ ପୁଲିଆ ପାଇଁ କୁହାଯାଉଛି।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ପରା ସେ ପୋଲ ପାଇଁ। ନଦୀ ଆଣୁ ବଢ଼ିନେ ସେ ପେସେଣ୍ଟ ଗୋଟେ ଆସିଲା ବେଳକୁ ଗାଡ଼ି ନାହିଁ। ପୁଲିଆ ପାଇଁ ଦାବି ରଖିଛୁ ସାର୍। ଭୋଟ ଆମେ ଭାଇ ଭୋଟ ବର୍ଜନ ପାଇଁ ଆମେ ଭୋଟ ଦମୁ, ପୋଲ ହେବା ଦରକାର। ଆମର ପୋଲ ଆଗରୁ 5 ବର୍ଷ 25 ବର୍ଷ ହେଇଗଲାଣି, ଆମେ ବୁଢ଼ା ବୟସ ହେଇଗଲୁଣି, ତଥାପି ପୋଲ ହବ ହବ, ଆଜି ପର୍ଯ୍ୟନ୍ତ ପୋଲ ନାହିଁ। ସେଥିପାଇଁ ଆମେ ଦାବି ଇଏ କରୁଛୁ, ଭୋଟ ଅର୍ଜନ କରୁଛୁ।
ଆମର ଦାବି ମେନ୍ କିଛି କୁହନ୍ତୁ ତ, ଆମର ପଞ୍ଚାୟତ ମାନେ ତିନିଟା ପଞ୍ଚାୟତ ରହୁଛି ବାହାରେ, ଯିବା ଆସିବା ଆମ ଛୁଆ ପାଇଁ ଅସୁବିଧା ଅଛି, ସ୍କୁଲର ସମସ୍ୟା ଅଛି, ପାଠ ପଢ଼ାର ଅବସ୍ଥା ଅସୁବିଧା ଅଛି, ମେଡ଼ିକାଲ ସମସ୍ୟା ଅଛି। ଯଦି ଏରକ 25 ବର୍ଷ ବିଜେଡ଼ି ସରକାର ଶାସନ କଲାଣି, ଯେ ଆଜି ଦମୁ କାଲି ଦମୁ, MP କେତେ MLA ପଳେଇ ଗଲେଣି, କିନ୍ତୁ ଆମକୁ କେହି କଥା ଆମେ ଶୁଣୁନାହାନ୍ତି। ଯଦି ଆମର ସେଇ ଦାବି ଯଦି ପୂରଣ ହେଇଯାଏ ଆମେ ଭୋଟ ଦେମୁ, ନହେଲେ ତ ଭୋଟ ବର୍ଜନ କରିବୁ, ଏତିକି କଥା।
ତେବେ ଦେଖିବାର ବାକି ରହିଛି, ଏଇ ଗାଁରେ 700ରୁ ଅଧିକ ଭୋଟର ରହିଛନ୍ତି, ଯାହାଙ୍କର ସମସ୍ୟା ରହୁଛି ଏଇ ପୋଲ। ଏ ପୋଲ ଉପରେ ସେମାନେ ଦୀର୍ଘ 20ରୁ 25 ବର୍ଷ ଧରି ନିର୍ଭର ହେଇକି ରହିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ତାଙ୍କୁ ମିଳୁଛି। କିନ୍ତୁ ଆଗକୁ ଦେଖିବା ବାକି ରହିଛି ଯେ ସେଇ ପ୍ରତିଶ୍ରୁତି ତାଙ୍କର ପ୍ରତିଶ୍ରୁତି ହେଇ ରହୁଛି ନା ଆଗାମୀ ଦିନରେ ତାଙ୍କର ସେଇ ପୋଲଟିକୁ ନିର୍ମାଣ କରାହେଉଛି। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।